ଖୋର୍ଦ୍ଧାର ନାଚୁଣୀରେ ମଧ୍ୟ ଏକ ଦଳୀୟ ସମାବେଶରେ ଯୋଗଦେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେଠାରେ ମଧ୍ୟ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବିଜେପିର ଫାୟାର ବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ। ବ୍ୟାପକ ଆୟୋଜନ କରାଯାଇଛି, କର୍ମୀମାନେ ଉତ୍ସୁକତାର ସହିତ ସେଠି ଅପେକ୍ଷା କରି ରହିଛନ୍ତି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ନାଚୁଣୀ ସ୍ଥିତ ସମାବେଶ ସ୍ଥଳକୁ ଏବଂ ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଭବାନୀପାଟଣା ପରେ ଯୋଗୀ ଆସୁଛନ୍ତି ଖୋର୍ଦ୍ଧା ନାଚୁଣୀକୁ ଏବଂ ସେଠି କିଭଳି ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କ ମଧ୍ୟରେ ଏବଂ କେତେ ସଂଖ୍ୟାରେ କର୍ମୀ ସେଠି ଉପସ୍ଥିତ ହେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି। ପାଖାପାଖି ଅପରାହ୍ନ 2ଟା 30 ମିନିଟ୍ରେ ଏଠି ପହଞ୍ଚିବେ ଯୋଗୀ ଆଦିତ୍ୟନାଥ, ଯାହାକୁ ନେଇ କର୍ମକର୍ତ୍ତାଙ୍କ ଭିତରେ ଅଛି ଉତ୍ସାହ। ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଧୀରେ ଧୀରେ ସଭାସ୍ଥଳୀକୁ ଆସିବାରେ ଲାଗିଛନ୍ତି ବୁଥସ୍ତରୀୟ କର୍ମକର୍ତ୍ତାମାନେ। ସେମାନେ ତାଙ୍କୁ ସମ୍ବୋଧନ କରିବେ ଯୋଗୀ ଆଦିତ୍ୟନାଥ। ଯେଉଁ ଦେଖନ୍ତୁ, ଯେହେତୁ ରହିଛି ପୁଲୱାମା ଆକ୍ରମଣ ଘଟଣା ପରେ ସମସ୍ତଙ୍କର ଏବେ ନଜର ରହିଛି ଯୋଗୀ ଆଦିତ୍ୟନାଥ କ'ଣ କହିବେ ଏହି ଘଟଣାକୁ ନେଇକି ରାଜନୈତିକ ଦୃଶ୍ୟପଟରେ। ମୋ ସହିତ ଅଛନ୍ତି କିଛି କର୍ମକର୍ତ୍ତା, ଯେଉଁମାନେ ବିଜେପିର ବୁଥ ସ୍ତରୀୟ କର୍ମକର୍ତ୍ତା। ଆପଣମାନେ କୋଉଠୁ ଆସିଛନ୍ତି? ଆପଣମାନଙ୍କର କେତେ ଉତ୍ସାହ ଅଛି ଆପଣମାନଙ୍କ ଭିତରେ?
ଆମ ବହୁତ ଉତ୍ସାହ ଅଛି। ଆଜି ଯିଏକି ଯୋଗୀ ଆଦିତ୍ୟନାଥ ଆସୁଛନ୍ତି ଆଉ ତାଙ୍କ ପାଇଁ ଆମେ ଇଏ କରିବା ପାଇଁ ଆସିଛୁ, ବହୁତ ଖୁସି ଅଛୁ।
ଆପଣମାନେ କ'ଣ ଆଶା କରୁଛନ୍ତି? ଆଜି ଯେଉଁ ବୁଥ ସ୍ତରୀୟ କର୍ମକର୍ତ୍ତା ସମାରୋହ ହେଉଛି, ଏଠି କ'ଣ କହିବେ, କ'ଣ ତାଙ୍କ ଭାଷଣରେ ଆପଣମାନେ ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ଚାହୁଁଛୁ ଆମ ରାଜ୍ୟରେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଯାହାର ମନ୍ତ୍ରିମଣ୍ଡଳ ଦୁର୍ନୀତି ନଥିବା ଦରକାର। ଯେମିତି ଆଦିତ୍ୟନାଥ ସଚ୍ଚୋଟ ଆଉ ତାଙ୍କର ସ୍ୱଚ୍ଛ ରାଜନୀତି, ଆମେ ବି ଚାହୁଁଛୁ ଓଡ଼ିଶାରେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସନ୍ତୁ। ଆମକୁ ବି ଏମିତି ଶାସନ ଦରକାର, ଆମକୁ ଦୁର୍ନୀତି ମୁକ୍ତ ଶାସନ ଦରକାର।
ଯୋଗୀ ଆଦିତ୍ୟନାଥଙ୍କର ଭାଷଣରେ କ'ଣ ରହିବା ଦରକାର ଯାହାକି ଆପଣମାନଙ୍କ ଭଳିଆ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବ ବୋଲି ଆମେ ଆଶା କରିପାରିବା?
ଇଏ ଦୁଃଖୀ ଦରିଦ୍ର ଗରିବମାନଙ୍କ ପାଇଁ ସମଦୁଃଖରେ ଦୁଃଖୀ ହେବା ପାଇଁ ସେଇଟା ହିଁ ଆମେ ଯୋଗୀନ୍ଦ୍ର ଆଦିତ୍ୟନାଥ ପାଖେ ପ୍ରାର୍ଥନା କରୁଛୁ, ଯାହାଫଳରେ ଆମ ଓଡ଼ିଶାବାସୀଙ୍କ ପାଇଁ କେମିତି ସୁଲଭ ସମୟ ବାହାର କରି ଆମ ପାଇଁ ବହୁତ କିଛି କରିବା ପାଇଁ ଆମେ ଆଶା ବାନ୍ଧି ରଖିଛୁ ତାଙ୍କ ପାଇଁ।
ଦେଖନ୍ତୁ, ବିଜେପିର ଫାୟାର ବ୍ରାଣ୍ଡ ନେତା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ସାଧାରଣ ଲୋକମାନେ ଯେଉଁମାନେ ଧୀରେ ଧୀରେ ସଭାସ୍ଥଳୀକୁ ଆସି ପହଞ୍ଚିଲେଣି, ସେମାନଙ୍କ ଭିତରେ ଉତ୍ସାହ ଅଛି। ଖାସ କରି ଯୁବପିଢ଼ି, ସେମାନେ ଆଶା ରଖୁଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ତାଙ୍କ ଭାଷଣରେ ଏଭଳି ପ୍ରସଙ୍ଗ ରଖନ୍ତୁ ଯାହା ସେମାନଙ୍କୁ ଉତ୍ସାହିତ କରିବ। ଆପଣମାନେ କୋଉଠୁ ଆସିଛନ୍ତି, କ'ଣ ଆଶା ରଖୁଛନ୍ତି, ଯୋଗୀ ଆଦିତ୍ୟନାଥ କ'ଣ କହିବେ ଆପଣମାନଙ୍କୁ?
ଆମେ ଆସିଛୁ ଗଞ୍ଜାମ ବ୍ରହ୍ମପୁରରୁ। ଆମେ ଆଶା ଏହା ରଖିଛୁ ଯେ ଯୋଗୀ ଆଦିତ୍ୟନାଥ ଆସନ୍ତୁ, ଏପରି ଯେମିତି କୁହନ୍ତୁ ଯାହାଫଳରେ ଯୁବପିଢ଼ିଙ୍କ ମାନଙ୍କରେ ଯେଭଳି ଜୋସ୍ ଭରିବ, ଯେଉଁମାନେ କି ଆଗାମୀ ନିର୍ବାଚନରେ ଦେଖାଇଦେବେ ଯେ ବିଜେପି କେଉଁ ପ୍ରକାର କାମ କରିବାରେ କ'ଣ କରିପାରିବ।
ଆପଣ କ'ଣ ଆଶା ରଖୁଛନ୍ତି?
ଯାହା ବି ହିଁ ହେବ କିଛି ଭଲ ହେବ, ଯାହା ବି ହିଁ କରିବେ କିଛି ଭଲ କରିବେ। ଯେ କି ଆଜିକା ଦିନରେ ହିଁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଲୋକ ଆସିଛନ୍ତି। ବିଜେପିର କିଛି ଭଲ ହିଁ କିଛି କରିବେ ହିଁ କିଛି ଆଶା ରଖିଛୁ।
ଯୋଗୀ ଆଦିତ୍ୟନାଥ କିଭଳି ଭାବରେ ଆପଣମାନଙ୍କୁ ଉତ୍ସାହିତ କରିବେ ବୋଲି ଭାବୁଛନ୍ତି?
ଉତ୍ସାହିତ କ'ଣ କରିବେ ତ କରିବେ, ଇଏ ଯେମିତି ଉତ୍ତରପ୍ରଦେଶରେ ହେଇଛି ସେମିତି କରିବେ, ଆଉ କରିବେ କ'ଣ?
କ'ଣ ଆପଣମାନେ ଚାହୁଁଛନ୍ତି ତାଙ୍କଠାରୁ, କ'ଣ ଆଶା ରଖୁଛନ୍ତି?
ତାଙ୍କଠାରୁ ଆମେ ଚାହୁଁଛୁ 120 ଯେଉଁ ଦେଇଛନ୍ତି, କିନ୍ତୁ 125ଟା ଆମକୁ ଦରକାର ବୋଲି ଆମେ ଚାହୁଁଛୁ।
କ'ଣ ପାଇଁ, କେଉଁ ଆଧାରରେ? କାରଣ ଆପଣଙ୍କ ଦଳୀୟ ସଂଗଠନ ଏଠି ସେତିକି ଅଛି?
ହଁ, ନିଶ୍ଚିତ ଅଛି।
ଆପଣ ଏଥର ଆଶା ରଖୁଛନ୍ତି ଯେଉଁ ମିଶନ 120+ ଯାହା ଅମିତ ଶାହ ଫିକ୍ସ କରିଛନ୍ତି ଆପଣଙ୍କ ଭଳିଆ କର୍ମକର୍ତ୍ତାମାନଙ୍କୁ, ସେଇଟା ସାକାର ହେବ?
ହଁ, ନିଶ୍ଚୟ ସାକାର, 125 ହେବ।
ଦେଖନ୍ତୁ ଶକ୍ତି, ଯାହା କର୍ମକର୍ତ୍ତାମାନଙ୍କର ଉତ୍ସାହ ରହିଛି ଯେ ସେମାନେ ମୋଦିଙ୍କର ଭାଷଣ ଯେଭଳି ଭାବରେ ଦେଶପ୍ରେମର ପରିପ୍ରକାଶ ହେଉଥିଲା, ଯୋଗୀ ଆଦିତ୍ୟନାଥଙ୍କ ଭାଷଣରେ ମଧ୍ୟ ସମାନ ସେମାନେ ଆଶା ରଖୁଛନ୍ତି। ଖାସ କରି ଦଳୀୟ କର୍ମକର୍ତ୍ତାମାନେ କିଭଳି ଉତ୍ସାହିତ ହେବେ, ସେମାନଙ୍କୁ କିଭଳି ଗୁରୁମନ୍ତ୍ର ଦିଆଯିବ, ଏସବୁ ସମସ୍ତଙ୍କ ଭିତରେ ଆଶା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଏଠି ଭବାନୀପାଟଣା ପରେ ଏଠାକୁ ଆସୁଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଶକ୍ତି।
ଧନ୍ୟବାଦ ମନୋଜ। ଆମେ ଫେରିବୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଗୀ ପହଞ୍ଚିବେ ନାଚୁଣରେ ଏବଂ ସେଠାକାର ସ୍ଥିତି କ'ଣ ରହିବ ଏବଂ କେତେ ଉତ୍ସାହ କର୍ମୀମାନଙ୍କ ଭିତରେ ଦେଖିବାକୁ ମିଳିବ, ଯୋଗୀ କ'ଣ ଅଭିଭାଷଣ ଦେବେ, କ'ଣ ମନ୍ତ୍ର ଦେବେ ଦଳୀୟ କର୍ମକର୍ତ୍ତାଙ୍କୁ, ନିଶ୍ଚିତ ରୂପେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ପହଞ୍ଚାଇବୁ ଦର୍ଶକମାନଙ୍କ ପାଖରେ। ତ ଯୋଗୀ ଆଦିତ୍ୟନାଥ ଆଜି ଆସୁଛନ୍ତି, ପ୍ରଥମେ ଭବାନୀପାଟଣାରେ ପହଞ୍ଚିବେ ଏବଂ ସେଠାରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବା ପରେ ଆସିବେ ଖୋର୍ଦ୍ଧାର ନାଚୁଣୀକୁ। ଏବଂ ଯୋଗୀଙ୍କର ଗସ୍ତ, ଯେଉଁଭଳି ଭାବରେ ଯୋଗୀଙ୍କର ଲୋକପ୍ରିୟତା ସାରା ଦେଶରେ ବଢ଼ିଛି ଏବଂ ଏକଥା କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସବୁଠାରୁ ପପୁଲାର ଲିଡର ଏବଂ ଯାହାଙ୍କର ଭାଷଣ ଶୁଣିବା ପାଇଁ ଯଦି ବ୍ୟଗ୍ରତା ଥାଏ, କେବଳ ବିଜେପି କର୍ମୀ ନୁହନ୍ତି, ଜନସାଧାରଣଙ୍କ ଭିତରେ ସିଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ତାଙ୍କୁ ଓଡ଼ିଶା ଗସ୍ତରେ ଆଣି ବିଜେପି ଏଠି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛି। ଆଜି ଦୁଇ ଦୁଇଟି ସଭାରେ ସମ୍ବୋଧନ କରିବେ ଯୋଗୀ ଆଦିତ୍ୟନାଥ।